ଅନୁଗୁଳ ଜିଲ୍ଲାରେ ଘଟିଯାଇଛି ବଡ଼ ସଡ଼କ ଦୁର୍ଘଟଣା। ଯାତ୍ରୀଙ୍କୁ ନେଇ ଓଲଟି ପଡ଼ିଛି ଓଏସ୍ଆର୍ଟିସିର ଜଗନ୍ନାଥ ଏକ୍ସପ୍ରେସ୍ ବସ୍। ଏହି ଦୁର୍ଘଟଣାରେ 6 ଜଣ ଗୁରୁତର ଆହତ ହୋଇଥିବା ବେଳେ 24ରୁ ଅଧିକ ଯାତ୍ରୀ ସାମାନ୍ୟ ଆହତ ହୋଇଛନ୍ତି। ସୂଚନା ମୁତାବକ, ଓଏସ୍ଆର୍ଟିସିର ଜଗନ୍ନାଥ ଏକ୍ସପ୍ରେସ୍ ବସ୍ଟି 40ରୁ ଉର୍ଦ୍ଧ୍ୱ ଯାତ୍ରୀଙ୍କୁ ନେଇ ପୁରୀରୁ ସୁନ୍ଦରଗଡ଼ ଅଭିମୁଖେ ଯାଉଥିଲା। ତେବେ 149 ନମ୍ବର ଜାତୀୟ ରାଜପଥରେ ଅନୁଗୁଳ ଜିଲ୍ଲା ସମଲ ଥାନା ଅନ୍ତର୍ଗତ ବୁରୁକୁନା ଛକ ନିକଟରେ ବସ୍ଟି ହଠାତ୍ ଭାରସାମ୍ୟ ହରାଇ ରାସ୍ତା କଡ଼କୁ ଓଲଟି ପଡ଼ିଥିଲା। ସଙ୍ଗେ ସଙ୍ଗେ ସ୍ଥାନୀୟ ଲୋକ ଉଦ୍ଧାର କରିଥିଲେ। ଘଟଣା ସମ୍ପର୍କରେ ଖବର ପାଇ ସମଲ ଥାନା ପୋଲିସ, କଣିହାଁ ଓ ତାଳଚେର ଅଗ୍ନିଶମ ବିଭାଗ ଓ 108 ଆମ୍ବୁଲାନ୍ସ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଥିଲେ। ଆହତ ଯାତ୍ରୀଙ୍କୁ ପ୍ରଥମେ ଖମାର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନିଆଯାଇଥିଲା। ସେଠାରେ ପ୍ରାଥମିକ ଚିକିତ୍ସା ପରେ ଅତ୍ୟନ୍ତ ଗୁରୁତର ଆହତଙ୍କୁ ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ସହିତ କଟକ ଓ ଭୁବନେଶ୍ୱର ବିଭିନ୍ନ ହସ୍ପିଟାଲକୁ ସ୍ଥାନାନ୍ତରଣ କରାଯାଇଛି।
ପୁଅ କିଛି ଏମିତି ଆମେ ଜାଣିନଥିଲୁ କିଛି। ତାର ଦୋକାନରେ ରହୁଥିଲା, ଘରକୁ ଯାଉଥିଲା, ଖାଉଥିଲା, ଶୋଉଥିଲା। ପରଦିନ ଏଇ ମଦ ଦୋକାନରେ ଯାଇଛି, ମଦ ଦୋକାନରେ ଥିଲା। ପରଦିନ ରାତିରେ ଘରେ ଯାଇ ଶୋଇଥିଲା। କାଲି ତ ଦିନମାନ ଘରେ ଥିଲା। ଘରେ କିଛି ପାଟି ନାହିଁ, ଝଗଡ଼ା ନାହିଁ, କିଛି ନାହିଁ। ଖାଇଲା, ବିରିୟାନୀ ନେଇକି ଯାଇଥିଲା, ଖାଇଲା, ପ୍ୟାଣ୍ଟ ସାର୍ଟ ନେଇଥିଲା। ମୋତେ କହିଲା, ମା ସଫା କରିଦେବୁ। ମୁଁ ସେଇଠୁ ଶୋଇଲି। ମୁଁ କହିଲି, ବାବା ଗାଧୁଆ ହେଲାଣି, ମୁଁ କେତେବେଳେ ସଫା କରିବି? କହିଲା, ମୁଁ ଯିବି ଏଠି ଭୁବନେଶ୍ୱର ଯିମି, ମୋତେ ଟିକେ ସଫା କରିଦେବୁ। ମୁଁ କହିଲି, ହଉ, ସଫା କରିଦେମି। ଖାଇକିନା କୁକୁରକୁ ନେଇକି ଦୋକାନକୁ ଆଇଲା, ଦୋକାନରୁ ପୁଣି ଘରକୁ ଗଲା। 5ଟା ବେଳକୁ ତ ଦୋକାନକୁ ଆଇଛି। ଆଉ ରାତି 10ଟା 10:30 ବେଳେ ମୋ ବଡ଼ ପୁଅ କତିକି ଫୋନ କିଏ ଗୋଟା କଲା, କହିଲା ତମ ପୁଅ ନଈ। ଆଉ କିଛି କଥା ନାହିଁ। ନା, ଘରେ ଆମର ଝଗଡ଼ା ଝାଟି କିଛି ନାହିଁ। ଜାଣିନି, ସେସବୁ କଥା ମୁଁ କହିପାରିବିନି। ଆଉ ଫୋନଟା 3-4 ଦିନ ହେଲାଣି ତା କତିରେ ଫୋନ ନାହିଁ। ମୁଁ ତାକୁ ପଚାରେ, ବାବୁ ଫୋନ କାହିଁ, ଫୋନ କାହିଁ? କହିବ ମୁଁ ଫୋନ ଜଣକୁ ଦେଇଦେଇଛି, ଜଣଙ୍କ ପାଖରେ ଅଛି, ନହେଲେ ଦୋକାନରେ ଅଛି, ଏଇଭଳିଆ ମୋତେ କହେ।
ତାପରେ ସନ୍ଦେହ ଆସୁଛି?
ସେମିତି ସନ୍ଦେହ ମୋର କାହା ଉପରେ ତ ମୁଁ କଣ ଜାଣିଥିଲେ ସିନା କାହାକୁ ସନ୍ଦେହ କରିବି।
ଥାନାରେ ଜଣେଇଲେଣି?
ଥାନାରେ ଏଫଆଇଆର ଦେଇକି ଆଇଲି।
ଅନୁଗୁଳ ଜିଲ୍ଲା କଣିହାଁରୁ ମାଗୁଣିଚନ୍ଦ୍ର ନାୟକଙ୍କ ରିପୋର୍ଟ, A1 Odisha.